ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜୀବନୀ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯାହା ଆପଣମାନଙ୍କର ଆସୁଥିବା ଏକ୍ଜାମରେ ଆସିବ। ତ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ। ଭିଡ଼ିଓଟି ଫୁଲ୍ ଦେଖିସାରିବା ପରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। କୋଶ୍ଚିନ୍ ନମ୍ବର 1, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Naveen Patnaik, option B Mohan Charan Majhi, option C Janaki Ballabh Patnaik, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ମୋହନ ଚରଣ ମାଝୀ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଶ୍ଚିନ୍ ନମ୍ବର 2, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପିତାଙ୍କ ନାମ କ'ଣ? Option A Kalandi Majhi, option B Ramesh Majhi, option C Gunaram Majhi, option D Dhananjay Majhi. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଗୁନାରାମ ମାଝୀ। ମୋହନ ଚରଣ ମାଝୀଙ୍କ ପିତାଙ୍କ ନାମ ଗୁନାରାମ ମାଝୀ। କୋଶ୍ଚିନ୍ ନମ୍ବର 3, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ମାତାଙ୍କ ନାମ କ'ଣ? Option A Bale Majhi, option B Meena Majhi, option C Sita Majhi, option D Rebati Majhi. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବାଲେ ମାଝୀ। ମୋହନ ଚରଣ ମାଝୀଙ୍କ ମାତାଙ୍କ ନାମ ବାଲେ ମାଝୀ। କୋଶ୍ଚିନ୍ ନମ୍ବର 4, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଘର କେଉଁଠି? ଅପସନ୍ ଏ ପୁରୀ ଜିଲ୍ଲା ସୁଆଣ୍ଡୋ ଗ୍ରାମରେ, ଅପସନ୍ ବି କଟକ ଜିଲ୍ଲା ତୁଳସୀପୁର ଗ୍ରାମରେ, ଅପସନ୍ ସି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଗ୍ରାମରେ, ଅପସନ୍ ଡି କେନ୍ଦୁଝର ଜିଲ୍ଲା ରାଇକଳା ଗ୍ରାମରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି କେନ୍ଦୁଝର ଜିଲ୍ଲା ରାଇକଳା ଗ୍ରାମରେ। ମୋହନ ଚରଣ ମାଝୀଙ୍କ ଘର କେନ୍ଦୁଝର ଜିଲ୍ଲା ରାଇକଳା ଗ୍ରାମରେ। କୋଶ୍ଚିନ୍ ନମ୍ବର 5, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 6 ଜାନୁଆରୀ 1971, ଅପସନ୍ ବି 6 ଜାନୁଆରୀ 1972, ଅପସନ୍ ସି 6 ଜାନୁଆରୀ 1973, ଅପସନ୍ ଡି 6 ଜାନୁଆରୀ 1974। ଏହାର ସଠିକ୍ ଉତ୍ତରଟି ଅପସନ୍ ବି 6 ଜାନୁଆରୀ 1972। ମୋହନ ଚରଣ ମାଝୀ 6 ଜାନୁଆରୀ 1972 ମସିହାରେ ଜନ୍ମଗ୍ରହଣ କରିଥିଲେ। କୋଶ୍ଚିନ୍ ନମ୍ବର 6, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପତ୍ନୀଙ୍କ ନାମ କ'ଣ? Option A Priyanka Marandi, option B Meena Majhi, option C Prabhati Majhi, option D Subhashree Majhi. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପ୍ରିୟଙ୍କା ମାରାଣ୍ଡି। ମୋହନ ଚରଣ ମାଝୀଙ୍କ ପତ୍ନୀଙ୍କ ନାମ ପ୍ରିୟଙ୍କା ମାରାଣ୍ଡି। କୋଶ୍ଚିନ୍ ନମ୍ବର 7, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କେତୋଟି ସନ୍ତାନ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଦୁଇଟି। ମୋହନ ଚରଣ ମାଝୀଙ୍କ ଦୁଇଟି ସନ୍ତାନ। କୋଶ୍ଚିନ୍ ନମ୍ବର 8, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବଡ଼ ପୁତ୍ରଙ୍କ ନାମ କ'ଣ? Option A Gobinda Majhi, option B Premananda Majhi, option C Arun Majhi, option D Prakash Majhi. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପ୍ରେମାନନ୍ଦ ମାଝୀ। ମୋହନ ଚରଣ ମାଝୀଙ୍କ ବଡ଼ ପୁତ୍ରଙ୍କ ନାମ ପ୍ରେମାନନ୍ଦ ମାଝୀ। କୋଶ୍ଚିନ୍ ନମ୍ବର 9, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସାନ ପୁତ୍ରଙ୍କ ନାମ କ'ଣ? Option A Krishna Majhi, option B Premananda Majhi, option C Arun Majhi, option D Prakash Majhi. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କ୍ରିଷ୍ଣା ମାଝୀ। ମୋହନ ଚରଣ ମାଝୀଙ୍କ ସାନ ପୁତ୍ରଙ୍କ ନାମ କ୍ରିଷ୍ଣା ମାଝୀ। କୋଶ୍ଚିନ୍ ନମ୍ବର 10, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେତେ ବର୍ଷ ବୟସରେ ମୁଖ୍ୟମନ୍ତ୍ରୀ ହେଲେ? ଅପସନ୍ ଏ 50, ଅପସନ୍ ବି 51, option C 52, option D 53। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 52। ମୋହନ ଚରଣ ମାଝୀ 52 ବର୍ଷ ବୟସରେ ମୁଖ୍ୟମନ୍ତ୍ରୀ ହେଲେ। କୋଶ୍ଚିନ୍ ନମ୍ବର 11, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେନ୍ଦୁଝର ବିଧାନସଭା ଆସନରୁ କେତେଥର ବିଧାୟକ ହୋଇଥିଲେ? ଅପସନ୍ ଏ 5 ଥର, ଅପସନ୍ ବି 3 ଥର, ଅପସନ୍ ସି 2 ଥର, ଅପସନ୍ ଡି 4 ଥର। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 4 ଥର।
ମୋହନ ଚରଣ ମାଝୀ କେନ୍ଦୁଝର ବିଧାନସଭା ଆସନରୁ ଚାରିଥର ବିଧାୟକ ହୋଇଥିଲେ। କ୍ୱେଶ୍ଚିନ୍ ନମ୍ବର 12, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରାଜନୀତିରେ ପାଦ ଦେବା ପୂର୍ବରୁ କ'ଣ ଥିଲେ? ଅପସନ୍ ଏ ଅଭିନେତା, ଅପସନ୍ ବି ଲେଖକ, ଅପସନ୍ ସି ଗୁରୁଜୀ, ଅପସନ୍ ଡି ସାମ୍ବାଦିକ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଗୁରୁଜୀ। ମୋହନ ଚରଣ ମାଝୀ ରାଜନୀତିରେ ପାଦ ଦେବା ପୂର୍ବରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁଜୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 13, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପତ୍ନୀ କ'ଣ ଥିଲେ? ଅପସନ୍ ଏ ଶିକ୍ଷୟିତ୍ରୀ, option B doctor, option C ଅଭିନେତ୍ରୀ, ଅପସନ୍ ଡି ଆଇନଜୀବୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଡକ୍ଟର। ମୋହନ ଚରଣ ମାଝୀଙ୍କ ପତ୍ନୀ ଡକ୍ଟର ଥିଲେ। କ୍ୱେଶ୍ଚିନ୍ ନମ୍ବର 14, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରାଜନୀତିର କେଉଁ ପଦରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ? Option A sarpanch, option B ward member, option C MLA, option D ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସରପଞ୍ଚ। ମୋହନ ଚରଣ ମାଝୀ ରାଜନୀତିର ସରପଞ୍ଚ ପଦରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 15, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶାର କେତେତମ ମୁଖ୍ୟମନ୍ତ୍ରୀ? ଅପସନ୍ ଏ 12, ଅପସନ୍ ବି 13, option C 14, option D 15। ଏହି କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ଭିତରୁ କେଉଁମାନେ ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି।